ଆମ ଓଡ଼ିଶା ହେଉଛି ଗୋଟେ ଓଷା ପୁଣ୍ୟ ପାର୍ବଣର ରାଜ୍ୟ ଅଟେ। ଏଠାରେ ବିଭିନ୍ନ ମାସରେ ବିଭିନ୍ନ ଓଷା ହେଇଥାଏ। କଥାରେ ଅଛି 12 ମାସରେ 13 ପର୍ବ। ସେମିତି ଏବେ ଜନତା ମଇଦାନରେ ଚାଲିଛି ତୋଷାଳି ମେଳା। ଏ ତୋଷାଳି ମେଳାରେ ବିଭିନ୍ନ ଜିନିଷ ଆସୁଛି ବିକ୍ରି ହେବା ପାଇଁ, ବିଭିନ୍ନ ଷ୍ଟଲ୍ ମଧ୍ୟ ଲାଗୁଛି। କିନ୍ତୁ ତା ମଧ୍ୟରେ କିଛି ଦୃଷ୍ଟି ଆକର୍ଷଣ କଲା ଭଳିଆ ଷ୍ଟଲ୍ ଲାଗିଛି। ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ତୋଷାଳି ମେଳାରେ ଲାଗିଥିବା ଏକ ଷ୍ଟଲ୍, ଯେଉଁଠି ଶାମୁକାର ଜିନିଷ ମିଳୁଛି। ଶାମୁକା ଯାହା ସମୁଦ୍ରରେ ପ୍ରାୟତଃ ସବୁବେଳେ ମିଳିଥାଏ। ଲୋକ ଯେତେବେଳେ ସମୁଦ୍ର ଯାଆନ୍ତି, ସେଠାରେ ସେ ଶାମୁକା ଦେଖନ୍ତି, ଶାମୁକାକୁ ଦେଖିକି ଖୁସି ହୁଅନ୍ତି। କିନ୍ତୁ କେବେ କିଏ ଭାବିନଥିବେ ଶାମୁକାରୁ ଏତେ ସୁନ୍ଦର କାରୁକାର୍ଯ୍ୟ କରାଯାଇପାରିବ ଆଉ ଏତେ ସୁନ୍ଦର ଜିନିଷ ତିଆରି କରାଯାଇପାରିବ। ମୁଁ ଆମ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ, ଏଠି ଶାମୁକାରେ କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି ହୋଇ ଥୁଆ ହେଇଛି। ସେଥିରେ ବିଭିନ୍ନ ଡଲ୍ଠୁ ଆରମ୍ଭ କରି ମୟୂର ଆଉ ବିଭିନ୍ନ ପକ୍ଷୀ ହେଇଛନ୍ତି। ଶଙ୍ଖରେ, ଶାମୁକାରେ, ଶଙ୍ଖରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। ଏଠି ଚଢ଼େଇ ଯୁଗଳଙ୍କର ମଧ୍ୟ ଶାମୁକାରେ ତିଆରି କରାଯାଇଛି। ଏ ଶାମୁକାରେ ତିଆରି କରୁଥିବା ଜିନିଷ ଦେଖିବାକୁ ଯେତିକି ଆକର୍ଷଣୀୟ, ସେତିକି ଲୋଭନୀୟ ମଧ୍ୟ। ଆମ ସହିତ ଅଛନ୍ତି ସେ ଷ୍ଟଲର ମାଲିକ। ଆସନ୍ତୁ ଯିବା ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି ତିଆରି କରିଥିଲେ ଆଉ କେମିତି ତାଙ୍କ ମନକୁ ଆସିଥିଲା ଏ ଶାମୁକାର ଜିନିଷ ତିଆରି କରିବା ପାଇଁ। ତ ପ୍ରଥମେ ସାର୍, ଆପଣଙ୍କ ନାଁ ଆଉ ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବିଶ୍ୱରଞ୍ଜନ ପାତ୍ର, ମୁଁ ପୁରୀରୁ ଆସିଛି, ଶଙ୍ଖ ଶାମୁକା ହସ୍ତଶିଳ୍ପୀ। ଆଉ ମୁଁ ହେଉଛି ସରକାରଙ୍କର ମାନ୍ୟତାପ୍ରାପ୍ତ ହସ୍ତଶିଳ୍ପୀ ଅଟେ।
ସାର୍, ଆପଣ ଯେଉଁ ଶାମୁକାର ଯେଉଁ ସାମାନ ସବୁ ତିଆରି କରୁଛନ୍ତି, ଏତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଶାମୁକାରେ କଇଁଚ ତିଆରି କରୁଛନ୍ତି, ଶାମୁକାରେ ବିଭିନ୍ନ ଚଢ଼େଇ ତିଆରି କରୁଛନ୍ତି, କଣ୍ଢେଇ ତିଆରି କରୁଛନ୍ତି, କେମିତି ମନକୁ କେମିତି ଥିଲା ନାଇଁ ଶାମୁକାରେ ଏତେ ଭଲ ଭଲ ଜିନିଷ କେମିତି ତିଆରି କରିବି?
ଆମର ବାପାଙ୍କ ଘରେ ତିଆରି କରୁଥିଲେ, ତାପରେ ଆମେ ସବୁ ସେଗୁଡ଼ା ତାକୁ ଧୀରେ ଧୀରେ ଶିଖିଲୁ ଏବଂ ତାପରେ ମଧ୍ୟ ସରକାରଙ୍କର ହସ୍ତଶିଳ୍ପ ତାଲିମ କେନ୍ଦ୍ର ମଧ୍ୟ ଅଛି, ସେଥିରେ ମଧ୍ୟ ଆମେ ତାଲିମ ମଧ୍ୟ 2 ବର୍ଷ ନେଇଥିଲୁ। ସେ ନେଇସାରିଲା ପରେ ଆମେ ଆସିଛୁ, ବିକ୍ରି ବଟା ସବୁ କରୁଛୁ। ଆମେ ପିଲାବେଳୁ ସେଇଟା ହିଁ କରୁଛୁ। ଆମର ଘର ବ୍ୟବହାର ନୀତି ହେଉଛି, ଯେମିତିକା ଏଇଟା ଗୋଟେ ଟେବୁଲ ଲ୍ୟାମ୍ପଟେ କରାଯାଇଛି ଏବଂ ଏଗୁଡ଼ା ସବୁ ଇନୋଭେଟିଭ୍ ଜିନିଷ, ଯାହାକି ଆମ ଆଉ କେଉଁଠି ମିଳିବେନି। ଆମେ ନୂଆ ନୂଆ ସେଇଟା ଡିଜାଇନ୍ ଆମେ ତିଆରି କରିକି ବିକ୍ରି କରୁଛୁ। ବହୁତ ସମୟ ହିଁ ଲାଗେ ଏସବୁ କାମ କଲା ବେଳକୁ।
ମୁଁ ଆପଣ ଯେତେବେଳେ ପ୍ରଥମେ ଶଙ୍ଖରେ ଆପଣ ତିଆରି କରିଥିଲେ, ଏଠି ଯେମିତି ଗୋଟେ ଶଙ୍ଖରେ ଆପଣ ତିଆରି କରିଛନ୍ତି, ଆମେ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବୁ। ଶଙ୍ଖରେ ଏଠି ଶିବ ପାର୍ବତୀଙ୍କୁ କରାଯାଇଛି। ୟାକୁ କରିବା ପାଇଁ କେତେ ସମୟ ଲାଗିଥିଲା, କ'ଣ?
ହାରାହାରି 4 ଦିନ 5 ଦିନ ସମୟ ପାଖାପାଖି ଲାଗିଯାଏ, କାରଣ ଗୋଟେ ଚିତ୍ରଟାକୁ ଆମେ ଆଙ୍କିବା ପାଇଁ ଆମକୁ ସମୟ ଲାଗିଯିବ। ସେ ଆଙ୍କି ସାରିଲା ପରେ ସେଇଟା ରଙ୍ଗରେ ଶୁଖିବ, ଶୁଖିଲା ପରେ ସେଇଟା ହିଁ ଖୋଳାଯିବ। ସେଇଟା ହେଲା ଏଇଟା ହେଉଛି ଗୋଟେ କଉଡ଼ିଟା, ଏଇଟାକୁ ଟାଇଗର କଉଡ଼ି ବୋଲି କୁହାଯାଏ ବା ରାଜା କଉଡ଼ି ବୋଲି କୁହାଯାଏ। ଏଇ କଉଡ଼ିକୁ ଆମେ ପ୍ରଥମେ ଏସିଡ଼ରେ ଆମେ ପକେଇକିରି ଗୋଟେ ତାର ଲେୟାରଟାକୁ ଆମେ ଛଡ଼େଇବୁ। ଏର 4ଟାରୁ 5ଟା ଲେୟାର ୟା ଦେହରେ ଆସିଥାଏ। ଗୋଟେ ଲେୟାର ଛଡ଼େଇ ସାରିଲା ପରେ ତାପରେ ଆମେ କଲର୍ ଦେଇକିରି ଆମେ ଏଇଟାକୁ ଚିତ୍ରଟା ଅଙ୍କନ କରିବୁ। କଲର୍ ଚିତ୍ର ଅଙ୍କନ କରିସାରିଲା ପରେ ସେଇଟା ଶୁଖିବ। ଶୁଖିଲା ପରେ ପୁଣି ପୁନଃ ତାକୁ ଆମେ ସେ ଏସିଡ଼ରେ ଦେଇକିରି ଆମେ ତାକୁ କାମଟା କରୁ, ଫିନିସିଂ ଆସିବ। ଯେମିତିକା ଟେବୁଲ ଲ୍ୟାମ୍ପ, ଏଇଟା ହେଉଛି ଜଗନ୍ନାଥଙ୍କର ଗୋଟେ ଜିନିଷ, ଏଇଟା ବି ଆମେ ଏଥିରେ ଖୋଳୁ। ଯାହାକି ଏଇଟା ସେଇ ଶଙ୍ଖଟା, ଏଇଟା ହେଉଛି ଗୌରୀପାତ୍ରୀ ଶଙ୍ଖ। ଏଇଟା ଗୌରୀପାତ୍ରୀ ଶଙ୍ଖଟାକୁ ଆମେ ଖୋଳିକିରି ଏଥିରେ ବାହାର କରୁ। ୟା ଦେହରେ ମଧ୍ୟ ଆପଣଙ୍କର ଯଦି ଫଟୋ ଦେବେ, ଫଟୋ ମଧ୍ୟ ଆମେ ଏଥିରେ ଖୋଳିକିରି ମଧ୍ୟ ଦେଇପାରିବୁ, ଯାହାକି ଜନ୍ମଦିନରେ ଆପଣ ଗିଫ୍ଟ ଦେଇପାରିବେ କି କାହାର ବାହାଘରରେ ମଧ୍ୟ ଗିଫ୍ଟ ଦେଇପାରିବେ। ତାର ତ ନାହିଁ ମୋ ପାଖରେ, କିନ୍ତୁ ତାର ଯଦି ଚାହିଁବେ ଫଟୋ ମଧ୍ୟ ମୋ ପାଖରେ ଅଛି, ମୁଁ ଦେଖିପାରିବି।
ଫଟୋ ମଧ୍ୟ ପେଷ୍ଟ?
ଆଜ୍ଞା, ନାଇଁ, ଫଟୋ ନୁହଁ, ଆମେ ଫଟୋ ତିଆରି କରି ହାତରେ ନିଜେ ଡ୍ରଇଂ କରିକିରି ଆର୍ଟ କରିକି ତା ଦେହରୁ ଆମେ ବାହାର କରିକି ଦେଖେଇ ପାରିବୁ।
କେମିତି କଣ ପଇସା ପ୍ରାଇସ୍ କେତେ?
ଆକ୍ଚୁଆଲି ପଇସା ଆମର ତ 5 ଟଙ୍କାରୁ ଆରମ୍ଭ କରିକିରି 5000 ପର୍ଯ୍ୟନ୍ତ ଆମର ଏଠି ବର୍ତ୍ତମାନ ମୋ ପାଖରେ ଯାହା ଅଛି, କିନ୍ତୁ ତାର ଆହୁରି ଉପରକୁ ମଧ୍ୟ ଅଛି, ଯାହା ବି ମୁଁ ଜିନିଷ ଆଣିପାରିନି ଏଠିକି, ସେଇଟା ହେଉଛି 20-25 ହଜାର ଟଙ୍କା ପର୍ଯ୍ୟନ୍ତ ମୁଁ କାମ ଦେଇପାରିବୁ। ଶ୍ରୀକୃଷ୍ଣଙ୍କର ଆମର ମୁଁ ଏବେ କରିଥିଲି ଗୋଟେ, ସେଇଟା ହେଉଛି ଶ୍ରୀକୃଷ୍ଣଙ୍କର କାଳିଆ ଦଳନ କରିଥିଲି, ଯାହାକି 25,000 ଟଙ୍କା ତାର ମୂଲ୍ୟ ଆସିବ। ତାର ହାଇଟ୍ ତ ପାଖାପାଖି ବକ୍ସ ସିଷ୍ଟମ କରିଦେଲେ ତମର 1.5 ଫୁଟରୁ 2 ଫୁଟ ମଧ୍ୟ ତାର ଅଛି। ତାର ଯୋଉ କି କାଚ ବାକ୍ସ ଭିତରେ ଆମେ ତାକୁ କରିକି ରଖିଛୁ ତାକୁ।
ଆପଣ ଯୋଉ ଶାମୁକା ଆଉ ଶଙ୍ଖ କରୁଛନ୍ତି, ଏତେ ଜିନିଷର ଏତେ ମାତ୍ରାର ଶଙ୍ଖ ଆଉ ଶାମୁକା ବ୍ୟବହାର କରୁଛନ୍ତି, ଶଙ୍ଖ ଶାମୁକା କୋଉଠୁ, ମାନେ ଯାଇକି ସମୁଦ୍ରରୁ ଗୋଟଉଛନ୍ତି ନା କୋଉଠି ମିଳିଯାଉଛି?
ପ୍ରଥମେ ସେତେବେଳେ ଆସୁଥିଲା ଆମର ସମୁଦ୍ର କୂଳେ, ପୁରୀ ସମୁଦ୍ର କୂଳରେ ଆମେ ବୁଲିବାକୁ ଯାଉଥିଲୁ, ପିଲାବେଳେ ଯାଉଥିଲୁ, ବହୁତ ଶାମୁକା ଆସୁଥିଲା। ଆଉ କିନ୍ତୁ ଜୈବ ବିବିଧତା ଫଳରେ ସେସବୁ ଶାମୁକା ଆସୁନି ବର୍ତ୍ତମାନ। ସେ ରାମେଶ୍ୱରମରୁ ଯାହା ସବୁ ଆସୁଛି, ଆମର ଏଠି ପୁରୀରେ କିଛି ଗୋଦାମ କରାଯାଇଛି, ସେମାନେ ସବୁ ଆଣିକିରି ବିକ୍ରି କଲେ ଆମେ ତାଙ୍କଠୁ କିଣିକିରି ଆଣିକି। ଶଙ୍ଖ ତ କିଣା ଶଙ୍ଖ, ଆମେ ସେଗୁଡ଼ା ଶଙ୍ଖ କିଣିବେ, ବଜିବା ଶଙ୍ଖ ହେଉଛି ମାନେ 1200 1500 ଟଙ୍କାରୁ ଆରମ୍ଭ ହେଉଛି, କିନ୍ତୁ ଦୋକାନୀମାନେ ଆଣିକି ତାକୁ 1820, 2000, 3000 ବିକ୍ରି କରୁଛନ୍ତି। ଆଉ ଶାମୁକା ଆମର କିଲୋ ହିସାବରେ ଆସୁଛି। ଗୋଟେ ଶାମୁକାର ଦାମ 2000 ଟଙ୍କା, 200 ଟଙ୍କାରୁ ଆରମ୍ଭ 200 ଟଙ୍କା ପର୍ଯ୍ୟନ୍ତ ରହୁଛି। ତାକୁ ଆଣିକିରି ଆମେ ସବୁ ଗ୍ରେଡେସନ୍ କରିକିରି ତାକୁ ବଛାବଛି କରିକିରି କେଉଁଥିରେ କ'ଣ ଲାଗିପାରିବ ତାକୁ କରିକିରି ତାପରେ ଆମେ ଅଠା ଦେଇକି ତାକୁ ଯୋଡ଼ାଯୋଡ଼ି କରୁଛୁ।
ଆଉ ସାର୍, ଏଠି ଗୋଟେ ସବୁଠୁ ସୁନ୍ଦର ଆକର୍ଷଣୀୟ ଜିନିଷ ଯେଉଁ ରହିଛି, ଏଇ ଯେଉଁ ମୟୂର ରହିଛନ୍ତି କି ଯେଉଁ ଡଲ୍ ମଧ୍ୟ ଏଠି ସୁନ୍ଦର ରହିଛି, ଡଲ୍ ମଧ୍ୟ, ଏହାର ସବୁ ପ୍ରାଇସ୍ କେତେ କ'ଣ ରହୁଛି?
ଏ ଡଲର ମୂଲ୍ୟ ରହିବ ଆମର 120 ଟଙ୍କା, ମୟୂର ମଧ୍ୟ 120 ଟଙ୍କା। ଆଉ ସେଗୁଡ଼ା ଶାମୁକାରେ ଆମର ନଈ ଶାମୁକାରେ କଟା ହେଇକି ଯେଉଁ ଚଢ଼େଇ ସବୁ ଅଛନ୍ତି, ସେଗୁଡ଼ାର 400 ଟଙ୍କା ଆସୁଛି। ଆମର ନଈରୁ ସେଗୁଡ଼ା କଲେକ୍ସନ୍ କରାଯାଏ ସେ ଶାମୁକା ଗୁଡ଼ା, ତାକୁ ଆଣିକିରି ସଫା କରାଯାଏ, ତାର କଳା ପରସ୍ତଟା ସଫା କରାଯିବ। କରାଇଲା ପରେ ସେଇଟା ଏପରି ଚିକ୍ ଚିକ୍ ଦେଖାଯିବ। ତାପରେ ଆମେ କଟାକଟି କରିକିରି ଏସବୁ ଆକୃତି ବାହାର କରିଥାଉ। ସମୁଦ୍ର ଶାମୁକା ସେଇଟା ହେଉଛି ଆମର ଭାରତୀୟ ଶାମୁକା ନୁହେଁ, ସେଇଟା ହେଉଛି ଇଣ୍ଡୋନେସିଆନରୁ ଆସିଥିବା ଶାମୁକା। ସେଇଟା ଯାଇକି ଆମ ଭାରତରେ ମଧ୍ୟ ସେଇଟା ମିଳୁଛି।
ତ ଆପଣ ଶୁଣିଥିଲେ ଶାମୁକା ଯେଉଁଟାକି ସମୁଦ୍ରରେ ଭାସି ଆସିଥାଏ, ସମୁଦ୍ର କୂଳରେ ପହଞ୍ଚିଥାଏ, କିନ୍ତୁ ତାକୁ ପିଲାମାନେ ଖେଳନ୍ତି। କିନ୍ତୁ ସେ ଖେଳ ଜିନିଷକୁ ବ୍ୟବହାର କରି ଗୋଟେ ପରିବାର ଏବେ ଚଳୁଛି ଏବଂ ତା ପରିବାର ପ୍ରତିପୋଷଣ କରୁଛି। ତା ସହିତ ଶାମୁକାରେ ଏତେ ସୁନ୍ଦର ଘରକରଣା ଜିନିଷଠୁ ଆରମ୍ଭ କରି ଘର ସଜାଇବା ପାଇଁ ଜିନିଷ ବନାଯାଇଛି, ଯାହାକୁ ଦେଖିଲେ ଆଖି ଲାଖିଯିବ, ମାନେ ଏତେ ସୁନ୍ଦର ହୋଇଛି ସେଗୁଡ଼ିକ। କଳାକାର୍ଯ୍ୟ ଗୁଡ଼ିକ ମଧ୍ୟ ସେହିପରି ସୁନ୍ଦର କରାଯାଇଛି। ଛୋଟ ଛୋଟ ଶାମୁକାକୁ ଯୋଡ଼ି ମାନେ ଅତି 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 ଆଧୁନିକ ପ୍ରଣାଳୀରେ ଜିନିଷ ଗୁଡ଼ିକ ତିଆରି କରାଯାଇଛି। ଆପଣ ମଧ୍ୟ ଆସୁଛନ୍ତି ତୋଷାଳି ମେଳାକୁ, ଆସନ୍ତୁ, ବୁଲନ୍ତୁ, ଏସବୁ ଜିନିଷ କିଣନ୍ତୁ ଏବଂ ଯିଏ ଏଠିକି ଆସୁଛନ୍ତି, ଷ୍ଟଲ୍ ଲଗାଉଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହିତ ହେବ। ସେ ମଧ୍ୟ ଏସବୁ ଜିନିଷ କରିବା ପାଇଁ ଦିନକୁ ଦିନ ସେ ପ୍ରୋତ୍ସାହିତ ହେବେ ଏବଂ ତାଙ୍କର ବ୍ୟବସାୟ ମଧ୍ୟ ବଢ଼ିବ। ଭୁବନେଶ୍ୱର ବିରିୟାନୀ ସୁରଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।